ନବରଙ୍ଗପୁର ଜିଲ୍ଲାର କୁଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାମୁଣୀଠାରେ ମକା ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣର କାର୍ଯ୍ୟ ଆରମ୍ଭକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି, ଯାହାର ପ୍ରତିବାଦରେ ଶତାଧିକ ମହିଳା ଓ ପୁରୁଷ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦାବିପତ୍ର ଦେବାକୁ ଆସୁଥିବା ବେଳେ ନବରଙ୍ଗପୁର ପୁଲିସ ରାସ୍ତାରୁ 6 ଜଣଙ୍କୁ ଉଠାଇ ନେଇଥିଲା। ତେଣୁ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ନବରଙ୍ଗପୁର ଥାନା ଘେରାଉ କରିବା ସହ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ଏଥିସହ ଆନ୍ଦୋଳନକାରୀମାନେ ଥାନା ଭିତରକୁ ଯିବାକୁ ଚେଷ୍ଟା କରିବା ପରେ ପୁଲିସ ସହିତ ବହୁ ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର କୋଡ଼ିଙ୍ଗା ତହସିଲ ଅନ୍ତର୍ଗତ ବାମୁଣୀ ମୌଜାଠାରେ ଥିବା 160 ଏକର ଜମିକୁ ଜିଲ୍ଲା ପ୍ରଶାସନ ଇଡକୋକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ପୂର୍ବରୁ ଗ୍ରାମବାସୀମାନେ ଉକ୍ତ ଜମିକୁ କୌଣସି କମ୍ପାନୀକୁ ନ ଦେବାକୁ ଦାବି କରିବା ସହିତ ଯଦି ନିର୍ମାଣ କାର୍ଯ୍ୟ ବନ୍ଦ କରାନଯାଏ ତାହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଶତାଧିକ ଗ୍ରାମବାସୀମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ନବରଙ୍ଗପୁର ଆସୁଥିବା ବେଳେ ପୁଲିସ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଉଠାଇ ନେଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ନବରଙ୍ଗପୁର ଉପଜିଲ୍ଲାପାଳ ଓ ନବରଙ୍ଗପୁର ଏସ୍ପି ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଅସଫଳ ହୋଇଥିଲେ, ଯାହାକି ଉତ୍ତେଜିତ ଗ୍ରାମବାସୀମାନେ ଥାନା ସମ୍ମୁଖ ଛାଡ଼ି ଯାଇନଥିଲେ। ଫଳରେ ସେଠାରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।